ତ ମନସୁନ୍ ସିଜନରେ ଯେମିତି ରେନ୍ସ ହେଉଛି, କେତେବେଳେ ବହୁତ ଜୋର ଖରା ବି ହେଉଛି, ତ ଏଇ ସିଜନରେ ସବୁବେଳେ କ'ଣ ଜେନେରାଲି ସମସ୍ତଙ୍କର ଗୋଟେ ପିମ୍ପଲ୍ସ ଆଉ ଆକ୍ନେର ଆଉ ଯେଉଁ ସ୍କାଲ୍ପ ଆଲର୍ଜିଜ୍ ବଗେରାର ପ୍ରୋବ୍ଲେମ୍ ବହୁତ ଅଧିକା ଥାଏ। ତ ଏଇଟା ରିଜନ୍ସଟା ଆପଣଙ୍କର କିଛି ଜଣାଇବାକୁ ଚାହୁଁଛି କି ରିଜନ୍ସଟା କ'ଣ ଅଛି ଏଇସବୁ ପ୍ରୋବ୍ଲେମ୍ ପାଇଁ। ଯେମିତି ମନସୁନ୍ ସିଜନରେ କ'ଣ ହେଉଛି, ହଠାତ୍ରେ ବର୍ଷା ହେଇଯାଉଛି। ତାପରେ ବର୍ଷାରୁ ଆମେ ଭିତରକୁ ଆସୁଛୁ, କେତେବେଳେ ଆମେ ଫ୍ୟାନ୍ ଲଗେଇକି ବସି ପଡ଼ୁଛୁ, କେତେବେଳେ ଆମେ ଏସି ଲଗେଇକି ବସୁଛୁ। ତ ଏଇଟା ସବୁଠୁ ମେନ୍ ରିଜନଟା ହେଉଛି ଯେଉଁ ଆପଣଙ୍କର ସ୍କିନ୍ଟା ଆଡ଼ଜଷ୍ଟ କରିପାରୁନି ଟେମ୍ପରେଚରକୁ। ବାହାରେ ଟେମ୍ପରେଚର is very different. ଆମେ ଏସିରେ ବସିଲେ ଟେମ୍ପରେଚରଟା ହେଇଯାଉଛି 16 to 24 degrees, but ବାହାର ଅଦରୱାଇଜ୍ ଟେମ୍ପରେଚର ହେଉଛି 35+ କି 30+। ତ ଏତିକି ପାଇଁ ଆମର ବଡି ଯେଉଁ ଆଡାପ୍ଟ କରିପାରୁନି ସେ ଏନଭାୟରମେଣ୍ଟକୁ, ସେ ଯେଉଁ ତା ଯୋଗୁରୁ ଆମର ହାର୍ମୋନାଲ ଡିସବାଲାନ୍ସ ହେଇଯାଏ। ହାର୍ମୋନାଲ ଡିସବାଲାନ୍ସ ପାଇଁ ଆପଣଙ୍କର ସବୁଠୁ ମେନ୍ ଯେଉଁ ପ୍ରୋବ୍ଲେମ୍ ଆସିବ, ସେଇଟା ଆସିବ ଆକ୍ନେ ପାଇଁ। ତ ମନସୁନ୍ ସିଜନରେ ପ୍ରାୟ ସମସ୍ତଙ୍କର ଆପଣ ଦେଖିଥିବେ, ବର୍ଷାରେ ଆମେ ଯେଉଁ ଓଦା ହେଇଯାଉଛୁ, skin rashes is a very common disease. ତ ସ୍କିନ୍ ରାଶେସ୍ରେ ଆପଣଙ୍କର ଯେତେବେଳେ ଆପଣ ଇଚିଂ କରିଦେବେ, ତା ଉପରେ ଆଇଦର ରାଶ୍ ରେଡ୍ ହେଇଯାଉଛି, ଆଇଦର କେତେବେଳେ ତା ଭିତରେ ବ୍ଲଡ୍ ହେଇଯାଉଛି, ଆଇଦର କେତେବେଳେ ତା ଯଦି ଫେସ୍ରେ ହେଇଥିବ ତ ପିମ୍ପଲ୍ ହେଇଯାଉଛି। ତ ଇଏ ପିମ୍ପଲ୍ସ ପାଇଁ ଆଉ ଏଇ ଯେଉଁ ରାଶେସ୍ର କମନ୍ ପ୍ରୋବ୍ଲେମ୍ ପାଇଁ ଆଜି ଆମେ ଆପଣଙ୍କର କିଛି କିଛି ହୋମ୍ କେୟାର ରେମେଡିଜଟା କହିବୁ, ଯାହା ପାଇଁ ଆପଣଙ୍କର ନିହାତି କିଛି ବେନିଫିଟଟା ଆସିବ। ତ ମନସୁନ୍ ସିଜନରେ ଆପଣଙ୍କର ନର୍ମାଲି ଯେଉଁ ସ୍କିନ୍ର ଯେଉଁ ସବୁଠୁ ବେସିକ୍ ପ୍ରୋବ୍ଲେମ୍ ହେଉଛି, ଏଇଟା ହେଉଛି ଆପଣଙ୍କର ଆକ୍ନେ। ଆକ୍ନେର ମେନ୍ ରିଜନଟା ହେଉଛି ତା ଭିତରେ ବ୍ୟାକ୍ଟେରିଆଲ ଫର୍ମେସନଟା। ତ ସବୁବେଳେ ଟ୍ରାଏ କରିବେ ସୋପ୍ ଫ୍ରି ପ୍ରଡକ୍ଟସ୍ ୟୁଜ୍ କରିବା ପାଇଁ। କେବେ ବି ଫେସ୍ ପାଇଁ ଆପଣ ସୋପ୍ ପ୍ରଡକ୍ଟସ୍ ୟୁଜ୍ କରିବେନି ଆଉ ବହୁତ ହାର୍ଶ କେମିକାଲ ପ୍ରଡକ୍ଟସ୍ ୟୁଜ୍ କରିବେନି। ସବୁଠୁ ବେଷ୍ଟ ହେଉଛି କ୍ଲେନ୍ଜର ପାଇଁ ଆପଣ ମିଲ୍କ ୟୁଜ୍ କରିପାରିବେ। ମିଲ୍କ ପ୍ରଡକ୍ଟସ୍ ବହୁତ ଆସୁଛି, ମିଲ୍କ ବେସ୍ଡ ପ୍ରଡକ୍ଟସ୍ ବହୁତ ଆସୁଛି ମାର୍କେଟରେ। Either you can use a normal milk, just ଟିକେ ମିଲ୍କ ନେଇକି ଫେସ୍ ଉପରେ ଟିକେ ଲଗେଇଦେବେ, ତାକୁ ଜଷ୍ଟ ଟିକେ ବହୁତ ଲାଇଟ୍ ଷ୍ଟ୍ରୋକ୍ସରେ ତାକୁ ଟିକେ ରବ୍ କରିବେ ଆଉ ନର୍ମାଲ ପ୍ଲେନ୍ ୱାଟରରେ ତାର ଫେସ୍ଟା ଆପଣ ୱାଶ୍ କରିଦେବେ। ଏଇଟା ଗୋଟେ ଅଛି। ତାପରେ ଆପଣ ସେକେଣ୍ଡ ଯେଉଁ ପ୍ରଡକ୍ଟ ୟୁଜ୍ କରିପାରିବେ, ସେଟା ହେଉଛି ମୁଲତାନି ମିଟ୍ଟି। Multani mitti is very good for skin and basically it is very good for rainy season. ତ ମୁଲତାନି ମିଟ୍ଟି ଆପଣ ଫେସ୍ରେ ଟିକେ ସମୟ ଲଗେଇକି ତାକୁ ଯେତେବେଳେ ସେ ଡ୍ରାଏ ହେଇଯିବ, ଆପଣ ଧୀରେ ସେ ତାକୁ ୱାଟରରେ ଜଷ୍ଟ ଟିକେ ରବ୍ କରିକି ପ୍ଲେନ୍ ୱାଟର ୱାଶ୍ କରିଦେବେ। ନେକ୍ସଟ ପ୍ରଡକ୍ଟ ଯେଉଁ ଆମେ ୟୁଜ୍ କରିପାରିବୁ, ସେଇଟା ଯେଉଁ ରେନି ସିଜନ୍ ଅଗେନ୍ ପାଇଁ ବହୁତ ବେନିଫିସିଆଲ ହେଉଛି, ସେଇଟା ହେଉଛି ଆପଣଙ୍କର ଆଲୋଭେରା ଜେଲ୍ଟା। Aloe vera gel is very good for skin also and hair scalp ପାଇଁ ବି ସେ ବହୁତ ଭଲ। ତ ଯଦି ଆପଣଙ୍କର ଘର ଭିତରେ କିଛି ଆଲୋଭେରାର ପ୍ଲାଣ୍ଟ ଅଛି, ଆପଣ ଡାଇରେକ୍ଟଲି ପ୍ଲାଣ୍ଟକୁ ୱାଶ୍ କରିକି ତାର ପିଲ୍ କରିଦେବେ ସ୍କିନ୍ଟା ଆଉ ଆଲୋଭେରା ପଲ୍ପକୁ ଆପଣ ଡାଇରେକ୍ଟଲି ଫେସ୍ ଉପରେ ଲଗେଇ ପାରିବେ। ଆଉ ନେକ୍ସଟ ପ୍ରଡକ୍ଟ ଯଦି ଆମେ ୟୁଜ୍ କରିବୁ ସ୍କିନ୍ ଉପରେ, ସେଟା ଆପଣଙ୍କର ଯଦି ଅଏଲି ସ୍କିନ୍ ଅଛି ତ orange juice is very good. Lemon juice ବି ଆପଣ ୟୁଜ୍ କରିପାରିବେ, ଅରେଞ୍ଜ ଜୁସ୍ ବି ୟୁଜ୍ କରିପାରିବେ। ଅରେଞ୍ଜ ଜୁସ୍କୁ ଆପଣ ମୁଲତାନି ମିଟ୍ଟିରେ ୟୁଜ୍ କରିପାରିବେ ମିକ୍ସ କରିକି, ସେଟା ବି ସ୍କିନ୍ ପାଇଁ ବହୁତ ଭଲ। ଆଉ ପୋମୋଗ୍ରାନେଟ୍ ଜୁସ୍ ପାଇଁ ବି ଆପଣ ପୋମୋଗ୍ରାନେଟ୍କୁ ନର୍ମାଲ ସ୍କୁଇଜ୍ କରିକି ତାର ପଲ୍ପରୁ ଜୁସ୍ ବାହାର କରିଦେବେ, ସେଇଟା ଆପଣଙ୍କର ସ୍କିନ୍ ପାଇଁ ବି ବହୁତ ଭଲ। ଆଉ ଯେମିତି ଆପଣ ବହୁତ ସମୟ ସପୋଜ ଖରାରେ ବସିକି ଆସିଛନ୍ତି ୟା ଯେମିତି ନର୍ମାଲ କ'ଣ ଆମେ ସ୍କୁଟି ଚଲାଉଛୁ ୟା ବାଇକ୍ରେ ଆପଣ ଯାଉଛନ୍ତି, ତ ସ୍କିନ୍ ଟ୍ୟାନ୍ ବହୁତ ହେଇଯାଏ। ସ୍କିନ୍ ଟ୍ୟାନିଂ ପାଇଁ ସବୁଠୁ ବେଷ୍ଟ ଆପଣଙ୍କର ହେଉଛି ପଟେଟୋ ଜୁସ୍ଟା। ନର୍ମାଲ ଗୋଟେ ପଟେଟୋ ନେଇକି ତାକୁ ଭଲସେ ୱାଶ୍ କରିଦେବେ, ତାର ପିଲ୍ଟା କାଢ଼ିବେନି, ପିଲ୍ଟା ଥିବ, ତାକୁ ଆପଣ ଗ୍ରେଟ୍ କରିନେଇଥିବେ, ତା ଭିତରେ ଜୁସ୍ ବାହାର କରିକି ସାଙ୍ଗେ ସାଙ୍ଗେ ସେ ଜୁସ୍କୁ ଆପଣ ଫେସ୍ରେ ଲଗେଇକି 10 ମିନିଟ୍ସଟା ଛାଡ଼ିଦେବେ। 10 ମିନିଟ୍ସ ଛାଡ଼ିଲା ସାରିଲା ପରେ ଆପଣ ନର୍ମାଲ ଜଷ୍ଟ ୱାଟରରେ ତାକୁ ୱାଶ୍ କରିଦେବେ। ନେକ୍ସଟ ପ୍ରଡକ୍ଟ ଆପଣ ଯେଉଁ ୟୁଜ୍ କରିପାରିବେ, ସେଟା ହେଉଛି ଆପଣଙ୍କର ଫ୍ରୁଟ୍, ସେଟା ହେଉଛି papaya. Papaya is very good for aging skin. ଯେଉଁ ଆମର ଭିଉଅର୍ସ ଅଛନ୍ତି ଯାହାର ଏଜ୍ଟା 40, 45+ ହେଇଗଲାନି କି 50+ ହେଇଗଲାନି, ସେ ଯଦି ବେଶୀ ପ୍ରଡକ୍ଟସ୍ କିଛି ବାହାରୁ ଲଗେଇବାକୁ ଚାହୁଁନାହାନ୍ତି, ତ they can use papaya. ଆପଣ ନର୍ମାଲ ଯେଉଁ ପପାୟା ଯେଉଁ ଟିକେ ବହୁତ ଅଧିକା ସଫ୍ଟ ହେଇଯାଏ, ସେ ପପାୟାକୁ ଟିକେ ମ୍ୟାଶ୍ କରିଦେଇଥିବେ, ତାକୁ ଫେସ୍ରେ ଟିକେ ସମୟ ଲଗେଇଦେବେ। ଯେତେବେଳେ ସେ ଟିକେ ଡ୍ରାଏ ହେବ, ଆପଣ ତାକୁ ୱାଟରରେ ୱାଶ୍ କରିଦେଇଥିବେ। ପପାୟା ଆପଣ ଦିନେ ଛାଡ଼ିକି, 2 ଦିନ ଛାଡ଼ିକି ଡେଲି ଲଗେଇ ପାରିବେ। ଯଦି ଆଉ ଆପଣଙ୍କର ଏଜିଂ ସ୍କିନ୍ ଅଛି, ଆପଣ ହନି ୟୁଜ୍ କରିପାରିବେ। ହନି ଭିତରେ ଆପଣ ବାନାନାଟା ୟୁଜ୍ କରିପାରିବେ ମ୍ୟାଶ୍ କରିକି, ସେଇଟା ବି ଆପଣଙ୍କର ରେନି ସିଜନ୍ ପାଇଁ, ଅଏଲି ସ୍କିନ୍ ପାଇଁ କି ଆପଣଙ୍କର ଆକ୍ନେ ସ୍କିନ୍ ପାଇଁ ସେଇଟା ବି ବଢ଼ିଆ କାମ କରିବ। ମନସୁନ୍ ସିଜନରେ ଆପଣଙ୍କର ସବୁଠୁ ବେଷ୍ଟ ଯେଉଁ ସ୍କିନ୍ କେୟାର ରୁଟିନ୍ ଅଛି, ସେଇଟା ହେଉଛି ଆପଣ ଯେତେବେଳେ ବାହାରୁ ଆସିବେ, ଫର୍ଷ୍ଟ ସବୁବେଳେ ସ୍କିନ୍ଟା ଜରୁର କ୍ଲିନ୍ କରିବେ ଆଉ ୟୁଜ୍ କରିବେ ସୋପ୍ ଫ୍ରି ପ୍ରଡ଼କ୍ଟସଟା। ସେଇଟା କ୍ଲିନ୍ ହେଲା ପରେ ଆପଣ ମଇଶ୍ଚରାଇଜରଟା ଫେସ୍ରେ ଲଗେଇବେ। ଆଉ ଯେତେବେଳେ ବାହାରକୁ ଯିବେ, ଆପଣ ଏଇଟା ଭାବିବେନି କି ବାହାର ବର୍ଷା ହେଉଛି ତ ମୁଁ ସନସ୍କ୍ରିନ୍ ଲଗେଇକି କ'ଣ କରିବି, ଖରା ତ ବାହାରିନି। ବଟ୍ ଆକ୍ଚୁଆଲି ଏନଭାୟରମେଣ୍ଟରେ ସବୁବେଳେ ଆପଣଙ୍କର UV ରେସ୍ଟା ଥାଏ, ତ ସେଇଟା ଆପଣଙ୍କର ସ୍କିନ୍କୁ ପ୍ରୋଟେକ୍ସନ୍ କରିବ। ସନସ୍କ୍ରିନ୍ ଲୋସନଟା ଜରୁର ଲଗାନ୍ତୁ। ତାପରେ keep yourself hydrated. ସବୁଠୁ ମେନ୍ ରିଜନଟା କ'ଣ ହେଉଛି କି ସ୍କିନ୍ ବହୁତ ମାନେ ଖରାପ ବି ହେଇଯାଏ, କାହିଁକି ଆମେ ୱାଟର ଇନଟେକ୍ଟା ବହୁତ କମ୍ କରୁଛୁ। ଦିନକୁ ଟ୍ରାଏ କରନ୍ତୁ at least 6 to 8 glass of water intake ନେବାକୁ। ଯଦି ସ୍କିନ୍ଟା ଭଲସେ ହାଇଡ୍ରେଟେଡ୍ ରହିବ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ସ और ହେୟାର ପ୍ରୋବ୍ଲେମ୍ସ ଏମିତି ବି ଜେନେରାଲି ଟିକେ କମ୍ ଥିବ। ତାପରେ ଭଲ ଗୋଟେ ଡାଏଟ୍କୁ ଫଲୋ କରନ୍ତୁ। ବହୁତ ଅଏଲି ଜିନିଷଟା, ମସଲା ମସଲି ଜିନିଷଟା ଆଭଏଡ଼ କରନ୍ତୁ। ବେଶୀ ନନଭେଜ୍ ଆଇଟମ୍ସ ବି you can avoid in monsoon season. ଏଇସବୁ ଜିନିଷଟା କ'ଣ ଆମର ଡାଇଜେଷ୍ଟିଭ୍ ଟ୍ରାକ୍କୁ ବହୁତ ହ୍ୟାମ୍ପର କରେ, ଆଉ ଡାଇଜେଷ୍ଟିଭ୍ ଟ୍ରାକ୍ ହ୍ୟାମ୍ପର ହେଲା ପରେ ଆପଣଙ୍କର ଫୁଲ୍ ବଡିରେ ହାର୍ମୋନାଲ ଡିସବାଲାନ୍ସଟା ହେଇଯାଏ। ଆଉ ଲାଷ୍ଟକୁ ଆମେ ଗୋଟେ ଟିପ୍ଟା ଆପଣଙ୍କୁ ଦେବୁ କି ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ମାନେ ବେଡ଼୍ରେ ଯେତେବେଳେ ଯିବେ, 100% ଫେସ୍କୁ ଜରୁର କ୍ଲିନ୍ କରିବେ, ଆପଣ ୱାଇପ୍ କରିବେ, ୱାଶ୍ କରିବେ ଆଉ ଗୋଟେ ନାଇଟ୍ କ୍ରିମ୍ଟା ନିହାତି ଭାବରେ ଆପଣ ତାକୁ ୟୁଜ୍ କରିବେ। ତ ଏଇଟା ସବୁ ଯେଉଁ ଛୋଟ ଛୋଟ ଆପଣଙ୍କର ଟିପ୍ସଟା ଅଛି, ଏଇଟା ଫଲୋ କରନ୍ତୁ ଆଉ ଆପଣ ଦେଖିବେ, ଜେନେରାଲି ଏଇଟା ଫଲୋ କରିକି ବି ଆପଣଙ୍କର ବହୁତ ଭଲସେ ତାର ରିଜଲ୍ଟଟା ବାହାରିବ।